ଜିତେନ୍ଦ୍ର ମହାପାତ୍ର।
କ'ଣ ଘଟଣା?
ଘଟଣା, ସେ ଆମ ଗାଁରେ ଜଣେ ପଦିଆ ବଙ୍ଗାଳୀ ରହୁଥିଲା। ସେ ଆମ ହନୁମାନ ପାଖରୁ ଠାକୁରଙ୍କର ଆଳତି ଷ୍ଟାଣ୍ଡ, ହାତ ଗଣ୍ଠି ଏବଂ ଢାଳ ଚୋରି କରି ନେଇଛି। ବନବିହାରୀ ମଠରୁ ବି ସେମିତି କିଛି ଜିନିଷ ନେଇଛି। ତାପରେ ଏଠି ଯେଉଁ ସୁଶାନ୍ତ ପ୍ରଧାନ, ତାଙ୍କ ଘରୁ ବି ଜିନିଷ କିଛି ନେଇଛି। ତାପରେ ପ୍ରସନ୍ନ ପ୍ରଧାନ, ତାଙ୍କ ଘରୁ ବି ତାଙ୍କ ଗରା କୁଣ୍ଡ ଜିନିଷପତ୍ର ରଖିଥିଲେ ସେମାନେ ଝିଅ ବାହାର କରି ତାଙ୍କର ଜିନିଷ ବି ନେଇଛି। ଏମିତି ବହୁ ତା ଘରୁ କିଛି ଜିନିଷ ଜବତ ହେଇଛି। ତା ସାଙ୍ଗରେ ହାଡ଼ ଆଉ କତୁରୀ, ଲେମ୍ବୁ ଏମିତି ଜିନିଷ ଧରିଛି। ଏସବୁ ଜିନିଷ କାଲି ରାତିରେ କିଛି ପିଲା ଜବତ କରିଥିଲେ।
ତା ଘରୁ?
ତା ଘରୁ। ଆଜି ତାପରେ ଜିନିଷ ଜବରଦସ୍ତି କଥା କତି ଗଲେ ସନ୍ଦେହରେ ପଚାରେ, ସେ ମାରଣାସ୍ତ୍ର ଧରି ଲୋକଙ୍କୁ ମାରିବାକୁ ବି ଗୋଡ଼େଇଲା। ଗୋଡ଼େଇଲା ପରେ ତାପରେ ତାକୁ ଏମିତି ଇଏ କରି ଧରିକି ଆଣି ଥାନା ମାନ ଜରିଆରେ ଆମେ ଇଏ କରୁଛୁ, ପଠେଇଛୁ ଆଉ।
ସନ୍ଦେହ କ'ଣ କରୁଛନ୍ତି ଆପଣ? କି ତନ୍ତ୍ର ମନ୍ତ୍ର ଆଉ କ'ଣ ଏମିତି?
ହଁ, ସେମିତି ଆଜ୍ଞା, ଯେ ଯେହେତୁ ତା ଘରୁ ହାଡ଼ ବାହାରିଛି କି ଲେମ୍ବୁ ବାହାରିଛି, ଯେହେତୁ ଜଣେ ବାହାର ବଙ୍ଗାଳୀ, ହୁଏତ ବାଂଲାଦେଶୀ ହେଇପାରେ, ଏମିତି ଜିନିଷ ବି ହେଇ, ଯେହେତୁ ଏଇ ଯେଉଁ ଘଟଣା ଘଟୁଛି ସେମିତି ସନ୍ଦେହ ବି ହେଇପାରେ। ଯେହେତୁ ଜଣଙ୍କ ଘରୁ ଗୁଣିଗାରେଡ଼ି ପାଇଁ ହାଡ଼ କି କତୁରୀ ଏ ଜିନିଷ ବ୍ୟବହାର କରନ୍ତି, ସେଥିପାଇଁ ବି ହେଇପାରେ, ସେମିତି କିଛି ନାହିଁ। ସେ ଆଜ୍ଞା ରାଜମିସ୍ତ୍ରୀ କାମ କରେ।
ମିସ୍ତ୍ରୀ କାମ?
ମିସ୍ତ୍ରୀ କାମ କରେ। ମଦ ପାଉଡ଼ୁ ଫାଉ ବହୁ ପ୍ରକାର ନିଶା ଜିନିଷ ସେ ଖାଏ।
ଲୋକ ତାକୁ କାବୁ କରିକି?
ହଁ, ଲୋକ କାବୁ କରି ଜିନିଷ ଜବତ କରୁଛନ୍ତି। ଆଉ ଆମେ ଚାହୁଁଛୁ କ'ଣ, ସିଏ ଯେହେତୁ ବାହାର ଲୋକ, ଏସବୁ ଜିନିଷ ଆଜି ଏସବୁ ଜିନିଷ କଲା, ଆଉ ଭବିଷ୍ୟତ ଅନ୍ୟ ଘଟଣା କାହିଁ ନ ଘଟେଇବ? ଯେହେତୁ ଲୋକଙ୍କୁ ମାରଣାସ୍ତ୍ରରେ ଗୋଡ଼ଉଛି, ମାରିବାକୁ ଗୋଡ଼ଉଛି, ଆମେ ଚାହୁଁଛୁ ଆଜ୍ଞା ସେ ଟୋଟାଲାକୁ ବିଦା କରିଦିଆଯାଉ। ସେ ଆମ ପଞ୍ଚାୟତ ଭିତରେ ଟୋଟାଲ ନ ଆସୁ, ଟୋଟାଲ ବିଦା କରିଦିଅନ୍ତୁ। ଏଇଟା ହେଲେ ସୁବିଧା ହେବ ନା ସମସ୍ତଙ୍କ ସୁରକ୍ଷିତ ପାଇଁ ଆମେ କହୁଛୁ।
ତଦନ୍ତ କରାଯାଉ, ସେ ବାଂଲାଦେଶୀ କି ନାହିଁ?
ଆଜ୍ଞା, ସେ ବାଂଲାଦେଶୀ। ମୋ ସନ୍ଦେହ ହଁ ଆଜ୍ଞା, ଆପଣ ସେସବୁ ଜିନିଷ ଇନକ୍ୱାରି ପରେ ଜାଣିହେବ ଆଉ।
ଇନକ୍ୱାରି କରି ଜାଣିବ ନା?